ପାପୁଲି ରେ ତୋ ନା।
ହଁ, ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ପାପୁଲି ରେ ତୋ ନା। ଗୁଣୁ ଗୁଣୁ ତୋର କଥା ଶୁଣୁ ଶୁଣୁ ତୋ ପାଖକୁ ଧାଇଁ ଯାଉଛି।
ହଁ, ଆସିକି ଯାଉଛୁ, ଚୁପ ରହୁଛୁ, କିଛି ତୋର ବୋଧେ ହେଇଛି।
ଆଲୋ ରୁଣୁ ଝୁଣୁ ତୋର ରୂପାର ପାଉଁଜି ଅନ୍ୟ ମନସ୍କ ତ କରୁଛି।
ହଁ, ଜାଣି ଶୁଣି ମନ ଛାନିଆ ହଉଛି, ତୋ ଚଗଲାମି ଜଣା ପଡୁଛି। ହଁ, ଯିବାକୁ ରାଜି ଅଛି ମୁଁ, ହସବାରେ ପାଲିଙ୍କି ଦେଇବ ଏଇନା। ଆରେ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ଆଲୋ ଗାରୋ ଗାରୋ ଗାରେଇ ଦେଲି ପାପୁଲି ରେ ତୋ ନା।
ପାପୁଲିରେ ତୋ ନା।
ହଁ, ପାପୁଲି ରେ ତୋ ନା।
ବାପରେ, ଆହୁରି ଆହୁରି ତାଳି ବନ୍ଦ ହବା ଦରକାର ନାହିଁ, ଏତେ ଜୋର ତାଳି ମାରନ୍ତୁ। ରାଜା ରାଣୀ ଦି ଜଣ କମାଲ କରିଦେଇଛନ୍ତି, ଧମାଲ କରିଦେଇଛନ୍ତି। ବାବା ବାବା, କ୍ୟା ବାତ, କ୍ୟା ବାତ, କ୍ୟା ବାତ! ଶ୍ରୀତମ ଭାଇ।
ଓଭରଅଲ୍ ପରଫର୍ମାନ୍ସ ହେଉଛି ବହୁତ ଭଲ ଥିଲା। ଯେହେତୁ ତମେ ଦି ଜଣ ଦି ଜଣଙ୍କର କୋଅର୍ଡିନେସନ୍ ଭଲ, ତେଣୁ ବୁଝିପାରୁଥିଲ ଯେ ହଁ, ଏ ଜାଗାରେ ସିଏ ମିସ୍ କରିଗଲା କି ମୁଁ ମିସ୍ କରିଗଲି, ସିଏ ତାକୁ ମ୍ୟାନେଜ୍ କରୁଥିଲା, ସିଏ ତମକୁ ମ୍ୟାନେଜ୍ କରୁଥିଲା। ବଟ୍ ବହୁତ କ୍ୟୁଟ୍ ବାଲା ପରଫର୍ମାନ୍ସ ଥିଲା।
ଆଲୋ ଗାରୋ ଗାରୋ ଗାରେଇ ଦେଲି ପାପୁଲି ରେ ତୋ ନା।
ବହୁତ ସୁନ୍ଦର ଦି ଜଣ ଯାକ ଦେଖା ହେଉଥିଲ, ଗୋଟେ ସିନେମାର ସିକ୍ୱେନ୍ସ ଭଳିଆ ଲାଗୁଥିଲା। Okay, all the best.
Thank you, sir.
Thank you, thank you ଭାଇ।
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ। ଆନିସା।
ରାଜାରାଣୀ ଭଳିଆ ଡାନ୍ସ କରୁଥିଲ, ଏନର୍ଜି ଟପ୍ ଲେଭେଲ୍ ଥିଲା, ବହୁତ ବଢ଼ିଆ ଡାନ୍ସ କଲ।
ଆରେ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ଆଡ଼ଜଷ୍ଟ ବଢ଼ିଆ କରୁଥିଲ। ଲିପସିଂ ବି ବୋଧେ ମନେ ରଖିବାକୁ ବି ଏତେ ସମୟ ମିଳିନି, ତଥାପି ଏତେ ବଢ଼ିଆ ଦୁଇ ଜଣ ମ୍ୟାନେଜ୍ କରୁଥିଲ, ଭଲ ଲାଗିଲା। ଓଭରଅଲ୍ ସତରେ ବହୁତ ବଢ଼ିଆ ଲାଗିଛି, ବଢ଼ିଆ ଡାନ୍ସ କରିଛ। ବଟ୍ ଏତିକି ଯଦି ଲିପସିଂ ତମେ କରିଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା।
Okay ଭାଇ।
Thank you so much.
ତରଙ୍ଗ ପରିବାର ମହାମୁକାବିଲା ସିଜନ୍-10 ଶନିବାର ଓ ରବିବାର ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।